Hi friend, good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆମର ଟିକେ ଟିକେ ଭଲ ହେଉଛି, ସେଥିରେ ଟିକେ ଟିକେ ଆଉ ଅଛି। ଜଷ୍ଟ ମାନେ ଆଉ ଟିକେ ପୂର୍ବରୁ ଶୋଇପଡ଼ିଛି ତ ସେଥିପାଇଁ ଶୋଇକି ଉଠିଲା ମାନେ ଔଷଧ ଯେଉଁ ଲଗେଇ ଥାଉଛି, ପୁରା ଚିପକି ଯାଉଛି ଆଖି। ଏବେ ଟିକେ ଟିକେ ଏଇଟା ତ ଏପଟଟା ଠିକ୍ ହେଇଗଲାଣି, ଏପଟେ ଟିକେ ଅଛି। ଆଉ ଏବେ ତ ସକାଳ କେତେ, 6ଟା ହେଇଗଲାଣି। ଆଉ ଉଠି ସେ ମାନେ ତା ପାଇଁ ଟିଫିନ୍ କରିବି। ଆଉ କ'ଣ କ'ଣ ଆଜି ଟିଫିନ୍ କରିବି, ସେଇଠି ଆପଣଙ୍କୁ ସେୟାର କରିଦେଉଛି। ଏଠି ପୁରୀ କାଲିଠୁ ଅଟା ଚକଟି ରଖିଥିଲି, ପୁରୀ କରିବି। ଆଉ ତା ପାଇଁ ଚିଲି ମିଲ୍ ମେକର୍ କରିକି ସେ ନେଇକି ଯିବ। ଆଉ ଏଥିରେ ମଟର ଆଳୁ ସିଝା ବସିଛି। ଏଠି ଦେଖନ୍ତୁ, କଡ଼େଇ ତାତିଗଲାଣି, ପୁରୀ ଛାଣିଦେବି। ମୁଁ ଭାବିଲି ଟିକେ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ପ୍ଲିଜ୍ ଆମ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଖି ଆମ ଅବସ୍ଥା ସେଇଟା ମାନେ ଏବେ ଥଣ୍ଡା ଯୋଗୁଁ ଫୁଲିଛି ଟିକେ। ଆଉ ଏପଟଟା ଟିକେ ଅଛି ଆଉ ଆଖି ମାନେ ଇଏ ମୁଁ ପୋଛି ପୋଛି ଏଇଠି ଆଖିରେ ପୁରା ଖଣ୍ଡିଆ କରିଦେଇଛି। କ'ଣ କରିବି? ଯାଉଛି ମୁଁ ଚେକଅପ୍ ଫେକଅପ୍ କରିଦେବି, କାରଣ ତାପରେ ଟାଇମ୍ ହେଇଗଲାଣି। ଗୁଡୁକୁ ଉଠେଇବି, ସେ ବି ରେଡ଼ି ହେବ। ଆଜି ତାର ସ୍କାଉଟ୍ ଅଛି, ସ୍କାଉଟ୍ ଡ୍ରେସ୍ ପିନ୍ଧିକି ଯିବ, ରେଡ଼ି ହେବ। ଆଉ ସକାଳୁ ସକାଳୁ ତ ଏମିତିଆ ସବୁ କାମ ଶୀଘ୍ର ଶୀଘ୍ର କରିଦିଏ, ତାପରେ ଆପଣଙ୍କୁ ମିଶିକି ଦେଖାଉଛି। ଫ୍ରେଣ୍ଡ, ଆଜି ତ ଦେଖନ୍ତୁ ଏଇଠି ପୁରୀକୁ ଚିଲି ମିଲ୍ ମେକର୍ ଦେଇଥିଲି। ସ୍କାଉଟ୍ ଡ୍ରେସ୍ ପିନ୍ଧିକି ଯିବ, ମାତ୍ର ଆଜି ଏବେ ବର୍ଷା ବେଶୀ ହେଉଛି ନା, ତ ସେଥିପାଇଁ ହାଉସ୍ ଡ୍ରେସ୍ ପିନ୍ଧିକି ଯାଉଛି। ରେନିକୋଟ୍ ନେ, ଟିକେ ରୁହନ୍ତୁ, ରେନିକୋଟ୍ ତାକୁ ଦେଇଦିଏ, ଆପଣଙ୍କୁ ମିଶୁଛି। ଏବେ ପକଉଛି କି ବର୍ଷା? ଆଉ ରେନିକୋଟ୍ ପିନ୍ଧିକି ଯା। ଆଉ ଦେଖନ୍ତୁ କେମିତି ପାଗ ହେଇଛି। ସେମିତି ଆଜି ଟିକେ ଟିକେ ରାତିଠୁ ବର୍ଷା ହେଉଛି, ଏବେ ବି ଭିଜି ଭିଜି ପଡ଼ୁଛି। ସେଥିରେ ସ୍କୁଲ ଆଜି ଟିକେ ଯାଉଛି। କହୁଛି ଏମିତି ପାଗରେ ବି ସ୍କୁଲ ଛାଡ଼ନ୍ତି? ସେ ଦେଖନ୍ତୁ ଯାଉଛି। ପୁରା ମେଘ ମେଘ ପାଗ ଧୀରି। ବର୍ଷା ପକାଉଛି ଟିକେ ଟିକେ। ବର୍ଷା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ପୁରା ହେଉଛି। କ'ଣ କ'ଣ କଲି ଦେଖନ୍ତୁ। ଏଠି ଆଳୁ ଭର୍ତ୍ତା ଆଉ ମଟର ତରକାରୀ ଏକାଥରେ କରିଦେଲି। ସେ ଟିଫିନ୍ ନେଇକି ଗଲେ ଆଉ ପୁରୀ ଏନି ବି ଖାଇଲେ। ଭାତ ଡାଲି ବି ଅଛି ଆଉ ମୋର ସେଠି ଖାଇବା ଅଛି, ଖାଇବି ଏବେ। ବର୍ଷା ତ ଆଜି ବହୁତ ଜୋର ହେଉଛି, କେତେ ଦିନ ହେଲା ହେଉନଥିଲା, ଆଜି ତ ବହୁତ ଜୋର, ପୁରା ଏତେ ଜୋର ହେଉଛି। ଦେଖନ୍ତୁ, ଆଉ ଟିକେ ଥଣ୍ଡାରେ ବି ଫୁଲା ଆଉ ଟିକେ ଅଛି। ଏଠି ଦେଖ, ନର୍ମାଲ୍ ହେଇଗଲା, ଟିକେ ଅଛି। ଆଉ ସେ ଅଫିସ୍ ବି ପଳେଇଲେଣି। ଆଉ କ'ଣ କରିବା, ଯେତେ ଜଗିଲେ ବି ବର୍ଷା ତ କମୁନି ନା, ତ ପଳେଇଲେଣି ସେ। ଆଉ ମୁଁ ଏବେ ଟିଫିନ୍ ଖାଇବି। ଯେଉଁ ପୁରୀ କରିଥିଲି, ସେଥିରେ ମଟର ଆଳୁ ତରକାରୀ ଏକାଥରେ କରିଦେଲି ଲଞ୍ଚ ପାଇଁ। ଆଉ କିଏ କ'ଣ କରୁଛି, ବର୍ଷା ପାଗକୁ ବହୁତ କେଚେ କେଚେ। ଆଉ ମଟର ଆଳୁ ତରକାରୀ ଆଉ ସେ ଆଉ ପୁରୀକୁ ଟିଫିନ୍ ଖାଇକି ଗଲେ ହେରି। ଆଉ ସେଇଟା ଏକା ଲଞ୍ଚରେ ବି ଆଜି ମଟର ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା। ଆଉ ଯାଉଛି ମୁଁ ଏବେ ଟିଫିନ୍ କରିବି, ସେ ତ ଅଫିସ୍ ପଳେଇଲେଣି। ଲାଇଟ୍ ଲଗେଇବୁ। ଆଉ ଏଇଠି ମୋର ମୁଁ ଏକାଥରେ ପୁରୀରେ ମଟର ଆଳୁ ତରକାରୀ ପକେଇ ଦେଇଛି, ଖାଇଦେବି। ଆଉ ତା ସହିତ ଅଫକୋର୍ସ ଥଣ୍ଡା ଚା। କ'ଣ କରିବି, ଖାଇସାରିଲେ ଆପଣଙ୍କ ସହିତ ମିଶୁଛି। ବହୁତ ସାରା କାମ ଅଛି, ମାନେ ଖାଲି ଟିକେ ଆଖିଟା ଥଣ୍ଡା ଅଛି ବୋଲି ଟିକେ ଏମିତି ଲାଗୁଛି, ନହେଲେ କାମ ଟିକେ ଅଛି ବହୁତ। ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ହାଇ ଫ୍ରେଣ୍ଡ, ଆଜି ତ ଦିନ ସାରା ବର୍ଷାଟା ହେଉଛି, କ'ଣ କରିବ ପୁରା ମାନେ ରେଡ଼ି ହେଇଛି। ଆଉ ଟିକେ ପରେ ଯିବି ତାକୁ ଆଣିବାକୁ ଗୁଡୁକୁ। ବର୍ଷା ତ ପୁରା ଜୋର କି, ପୁରା ଜୋର କି। ଆଜି ମୋର ଡେଲି ଲାଇଫ୍ଟା ମୁଁ ଏବେ ଚାର୍ଜ ବସି କ'ଣ ଶୁଭିଲା ବୋଲି ମୁଁ ଦେଖୁଛି। ଆଜି ମୋର ଡେଲି ଲାଇଫ୍ ବ୍ଲଗ୍ଟା ସେୟାର କରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସରି, ଲାଇକ୍, ମୋର ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋର ଦେଖ ଟିକେ ଟିକେ ଅଛି, ରେଡ଼୍ କଲର୍ ତ କମିଗଲା, ଆଉ ଟିକେ ଟିକେ ଅଛି, କମିଗଲେ ସବୁ ଯାକ ଠିକ୍ ହେଇଯିବ। ତାପରେ ଯାଉଛି ଗୁଡୁକୁ ଆଣିବି, ତାପରେ ଆପଣଙ୍କ ସହିତ କଥା ହେବି, ଦେଖାହେଉଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆମେ ଯାଇଥିଲୁ ଗୁଡୁର ମୋର, ଆଜି ତ ଟ୍ୟୁସନ୍ ତାର ଛୁଟି। ଗୁଡୁର ମୋର ଯାଇଥିଲୁ। ଏବେ କ'ଣ ଆଣିଛୁ ଦେଖନ୍ତୁ। ଆଉ ଘର ସାରା ତ ଶୁଖାଶୁଖି ହେଇଛି, ସ୍ମେଲ୍ ବି ହେଉଛି। ଆଉ ଇଏ ଚାଉମିନ୍ ଧରିକି ଆସିଛି, ଭେଜ୍ ଚାଉମିନ୍। କହୁଛି ତାକୁ ଠକି ଦେଇଛି, ସେଥିରେ ପନିର ଦେଇନି। ଦେଖିବା ଦେଇଛି ନା ନାହିଁ।
ଦେଖ, ରହ, ଏମିତି ହେ ନା। ଦେଖିବା ସାଙ୍ଗମାନେ, ତାକୁ ପନିର ଦେଇଛି ଆମେ। ସେ ତାର ଖୋଲୁଛି, ଘଣ୍ଟା ଲାଗିବ ଖୋଲିବାକୁ ତାକୁ। Oh God. ଭଲ ହେଲା, ଥାଳିଟାରେ କାଟିଥାନ୍ତ ଏଇଟା। ସେ ହଉଛି କ'ଣ ପକଉଛି କେମିତି? ହଁ, ଭଲ ହେଲା। ଏସବୁ ଦେଇଛି ଟିକେ ଟିକେ, କହୁଛି ଦେଇନି।
ପନିର କୋଉଠି ଅଛି?
ଆରେ, ସେ ପଛ ଗୋଲଟା, ଏଇଟା ଗୋଲ ଆଗକୁ କରୁନୁ। ଏଇଟା କ'ଣ? ଗୋଟେ ପନିର ତ ଅଛି।
ତିନିଟା।
ଆସନ୍ତୁ ସାଙ୍ଗମାନେ, ମିଶିକି ଭେଜ୍ ଚାଉମିନ ଖାଇବା। ପନିର ଆଉ ମିଲମିକର ବାଲା, ସେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଭେଜ୍, ମାନେ ସେଟାକୁ ମିକ୍ସ କରିଦେ, ଭଲକି ମିକ୍ସ କରିଦେଇକି ସେ ତାର ଦେଖନ୍ତୁ ବାଛି ବାଛି ନେଇଯିବ ସବୁ ପନିର ଆଉ ସୋୟାବିନ୍ ସବୁ ବାଛିକି ନେଇଯିବ। କେତେ ଦେଇଥାନ୍ତା କେଜାଣି, ଏତେ ଏତେ ପନିର ଦେଇଛି, କହୁଛି ଦେଇନି କିଛି। ମାନେ ଆକୁ କହିବ, କହୁଛି ଠକିଦେଲା ସିଏ, 40 ଟଙ୍କା ନେଇଗଲା, ଠକିଦେଲା ଆମକୁ। ଦେଖ, ସେ କିନ୍ତୁ ହଉଛି, ତାକୁ ଲୋଭ ଖାଇଲା ଭଳିଆ ହଉଛି।
ସୋୟାବିନ୍ ଅଛି।
ଆଉ ଆସନ୍ତୁ ସାଙ୍ଗ ହେଇକି ଖାଇବା। ଆମେ ଖାଉଛୁ, ତାପରେ ହେଉଛି
ତମର ଏତିକି ପଡ଼ିଛି, ମୁଁ କରିଦଉଛି।
ଦେଖନ୍ତୁ, ସେ ମୋ ପାଇଁ ଭାଗ କରିଦଉଛି।
ମମି, ଏଇଟା ମମି, ମୁଁ ଏଇଟା ନେଇଯାଉଛି, ତମେ ଏତିକି ଖାଅ ମମି।
ସାଙ୍ଗ ତ ନଡ଼ିଆ ଭଙ୍ଗ। ହୁଁ, ପୁରା।
ଭଲ ପିଲା।
ହଁ, ଇଏ ଏଟା ଆମେ ଦେଖା ମୁଁ ଜାଣିଛି। ଆସନ୍ତୁ ସାଙ୍ଗ ହେଇକି ଆଜି ଚାଉମିନ ଖାଇବା ଏବେ।
ଧୀରେ ଧୀରେ ଖାଇବନି।
ଧୀରେ ଧୀରେ ଖାଇବନି, କାରଣ ସିଏ ଖାଇସାରିଲା ପରେ ଯଦି ମୁଁ ଖାଇନଥିବି, ତାକୁ ଏଥର ଅସୁବିଧା। ଆଉ ଖାଇ ଆପଣଙ୍କ ସହିତ ମିଶୁଛି। ଆଜି ମୁଁ ତା ପାଇଁ ଚାଟ୍ କରିଦେବି ଘରେ। ତାକୁ ଘରେ ଚାଟ୍ କଲେ ଭଲ ଲାଗେ। ମଟର ଟିକେ ଥିଲା ତ, ସକାଳେ ମଟର ଘୁଗୁନି ତରକାରୀ କରିଥିଲି ନା, ତ ମଟର ବସିଥିଲା, ତ ଚାଟ୍ ଟିକେ କରିଦେବି ଆଜି ତା ପାଇଁ। ଚାଟ୍ ଗୋଟେ ଆଳୁ ଭୁଜା, ଚାଟ୍ ମସଲା ଆଉ ଟମାଟୋ ସସ୍। ଏବେ କହିଛି ଟମାଟୋ ସସ୍ ସେ ତାକୁ ମାଗିଲି, ସେ ଜାମ୍ ଦେଇ ଦେଇଥିଲା। ସେଠି ଗୁଡୁ ଦେଖିଲା ବୋଲି, ନହେଲେ ଜାମ୍ ଆଗ ଧରିକି ଆସିଥାନ୍ତୁ, ଆଉ ଥରେ ଯାଇଥାନ୍ତୁ ଟମାଟୋ ସସ୍ ଆଣିବାକୁ। କ'ଣ କହିବ? ଆସନ୍ତୁ ମିଶିକି ଖାଇବା, ନିଅନ୍ତୁ।
ରିମୋଟ ଅଛି।
ହଁ, ମିଶିବ।
ଅଛି। Thank you.
ଆଉ ଏବେ ମୁଁ ଟିକେ ଚାଟ୍ କରିଛି ଗୁଡୁ ପାଇଁ, କହିଥିଲି ନା, ତ ମୁଁ ମୋ ଷ୍ଟାଇଲରେ କେମିତି କ'ଣ କରିଛି ଆପଣମାନେ ଟିକେ ମୁଁ ଦେଖେଇ ଦେଉଛି, କାରଣ ମୁଁ କରିଥିଲି ତ ମୁଁ କହିଲି ଟିକେ ଆପଣମାନେ ଟିକେ ସେୟାର କରିଦେବି। ଆପଣ ବି ଚାହିଁଲେ ଏମିତି, ଆପଣ ତ ଜାଣିଛନ୍ତି, ମାନେ ଯେଉଁଟା ବି ଥିବ ମୁଁ ସେଥିରେ ସବୁ ଜିନିଷ କରିଦିଏ। ଦେଖନ୍ତୁ ମୁଁ କେମିତି କ'ଣ କରିଛି। ଦେଖନ୍ତୁ, ମୁଁ ମଟର ପୁରା ଭଲକି ସିଝେଇ ଦେଇଛି, ଲୁଣ ଦେଇକି ପୁରା ସିଝେଇ ଦେଇଛି। ସେଥିରେ ଲୁଣ ଦେଇଛି, ହେଲେ ବି ପକେଇବି ଆଉ ଥରେ। ଏ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ପରେ ପକେଇବି, ତାପରେ ଆଉ ଟିକେ ବି ଲୁଣ ପକେଇବି, ଦେଖିକି ସ୍ୱାଦ ଅନୁସାରେ। ତାପରେ ଟମାଟୋ ସସ୍ ମୁଁ କରିଛି, ଯେଉଁ ସେ ଚାଟ୍ର କଲର୍ ହୁଏନି, ଏମିତି ମୁଁ ଟମାଟୋ ସସ୍ରେ କରିଦିଏ। ସିଏ କେମିତି କରୁଥିବେ ଚାଟ୍ ବାଲା ତ ମୁଁ ଜାଣିନି। ମୁଁ ଯେମିତି କରେ ଆପଣମାନଙ୍କୁ ସେମିତି ସେୟାର କରିଦେଉଛି। ଯେବେ ଲଙ୍କା ଗୁଣ୍ଡ ପକେଇଲି ତ ମୋ ନଖ ଭିତରେ ପୁରା ପଶିଗଲା ଗୁଣ୍ଡ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତ ମଟର ଥିଲା ସିଝା, ତ ମୁଁ 2ଟା ଟମାଟୋ ସସ୍ ଏମିତି ପାଉଚ୍ ବାଲା 2ଟା କଲି ଆଉ ସେଟାକୁ ମିକ୍ସ କରିଦେଲି। ଟିକେ ଚାଖିବି, ଆଉ ଗୋଟେ ପକାଇବାକୁ ପଡ଼ିବ। ଆଉ ଗୋଟେ ଟମାଟୋ ସସ୍ ପକାଇଲି। ଆଜି କ'ଣ ହେଇଛି ସାଙ୍ଗମାନେ ଜାଣିଛନ୍ତି? ମୁଁ ଯା ଟମାଟୋ ସସ୍ ଯେତେବେଳେ ଜାମ୍ ଆଣିଛି, ଆଣି ପକାଇଥିଲି ମୋ ଗୁଡୁ। ତାପରେ ମୁଁ ଗୁଡୁ ଏମିତି ତଳେ ପକାଇଦେଲା, ମୁଁ ଦେଖିଦେଲି ଯେତେବେଳେ, ତ ତାପରେ ଦେଖନ୍ତୁ ମିକ୍ସ କରିଦେଲି। ସେମାନେ କଲର୍ ୟୁଜ୍ କରୁଛନ୍ତି, ମୁଁ କଲର୍ କିଛି ୟୁଜ୍ କରୁନି। ତ ଏଠି ଦେଖନ୍ତୁ, ଫାଷ୍ଟ ଏଠି କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କଲି। ତାତିଗଲା ପରେ ଟିକେ ତେଲ ପକାଇବେ। ମୋ ପାଖରେ ଅଦା ସରିଯାଇଛି, ସେଥିପାଇଁ ମୁଁ ରସୁଣ ଛେଚିକି ରଖିଦେଇଛି। ଏଥିରେ ଅଦା ଟିକେ ଛେଚା ଆଉ ରସୁଣ ଛେଚା ଟିକେ ପକାଇବେ। ମୁଁ ଖାଲି ରସୁଣ ଛେଚା ଟିକେ ପକାଇଦେବି। ଏବେ ଦେଖନ୍ତୁ, ଆଉ ଟିକେ ମୁଁ ପାଣି ମିଶାଇବି।
ଏ ଦେଖନ୍ତୁ, ଭଲସେ ପୁରା ଟିକେ ଭଲସେ ଭାଜି ହେଇଗଲା ପରେ ଟମାଟୋ ସସ୍ ବଦଳରେ ଆପଣମାନେ ଏଥିରେ ତେନ୍ତୁଳି ଯେଉଁ ବତୁରେଇକିରି ସେ ପାଣିଟା ଦେଇପାରିବେ। ତ ମୁଁ ବେଶୀ ଖଟା ହେଲେ ତ ଆମେ ଖାଉନୁ ବୋଲି ମୁଁ ଟମାଟୋ ସସ୍ ୟୁଜ୍ କରେ। ତ ଦେଖନ୍ତୁ, ଭଲସେ ଟିକେ ଭାଜି ହେଇଗଲା। ତ ମୁଁ ଟିକେ ପରେ ପାଣି ପକେଇବି। ଡାଇରେକ୍ଟ ପକେଇଲା ମାନେ ଲାଗିଯିବ। ଟିକେ ପାଣି ପକେଇବି, ସେ ଯେଉଁ ବାସ୍ନାଟା ହେବ। ତାପରେ ଚାଟଟା ପକେଇବି। ଏଇଟା ପୁରା ମିଡ଼ିୟମ୍ ଆଞ୍ଚ ରଖିବେ, ପୁରା ହାଇରେ କରିବେନି, କାରଣ ସେଟା ଟିକେ ଫୁଟିବ ନା। ହାଇରେ କଲାଠୁ ସାଙ୍ଗେ ସାଙ୍ଗେ ଫୁଟିଯିବ ଯେ ଲାଗିଯିବ। ଏଠି ମୁଁ ଚାଟ୍ ମସଲା ଅଛି, ସେଟା ଟିକେ ଫୁଟି ଆସିଲେ ଚାଟ୍ ମସଲା ପକେଇଦେବେ, ମୋର ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋର ଫୁଟି ଫୁଟି ଆସିଲାଣି, ଫ୍ଲେଭରଟା ବି ବାହାରୁଛି ବଢ଼ିଆ। ତାପରେ ମୁଁ ଦେଖନ୍ତୁ ଚାଟ୍ ମସଲା ପକେଇବି, ଆପଣ ଦେଖିକି କ୍ୱାଣ୍ଟିଟି ପକେଇବେ। ତାପରେ ଟିକେ ଚିକେନ୍ ମସଲା ପକେଇବି, ଜଷ୍ଟ ଟିକେ। ସେମାନେ କଲର୍ ୟୁଜ୍ କରନ୍ତି ବୋଲି ସେମିତି କଲର୍ ଆସେ। ତ ଆମେ ଘରେ କରୁଛୁ, ତ କଲର୍ କାହିଁକି ୟୁଜ୍ କରିବୁ? କଲର୍ ବି ଏତେ ପାଇଁ ବି ଦେହ ପାଇଁ ଭଲ ନାହିଁ ନା, ସେଥିପାଇଁ। ଦେଖନ୍ତୁ, ଯେଉଁ ସେଇଠି ଯେଉଁ ଚାଟ୍ଟା ଯେମିତି ହୁଏ, ସେମିତିଆ ଟାଇପ୍ର ହେଇଗଲା। ତାପରେ ଖାଇଲା ଟାଇମ୍ରେ ଆପଣଙ୍କୁ ପ୍ଲେଟିଂଟା ଦେଖେଇବି କେମିତି କ'ଣ। ଆଉ ଏଇଠି ମୁଁ ଏଠି ଖଟା ପାଣି କରିଦେଇଛି। ଏ ଦେଖନ୍ତୁ, ଏଥିରେ ମୁଁ ଟିକେ ଖଟା, ଯେଉଁ ଖଟା ଆଉ ମିଠା ପାଣି ଥାଏ, ତ ଏଥିରେ ମୁଁ ଟିକେ ଜଲଜିରା, ଚାଟ୍ ମସଲା, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ଏଇଟା ଖଟା ପାଣି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ମିଠା ପାଣି କରିଦେଇଛି। ଏଠାରେ ଖାଲି ଟମାଟୋ ସସ୍କୁ ଟିକେ ପରେ ଚିନି ପକାଇ ଦେଇଛି। ତ ମିଠା ମୋର ଏଠି ମିଠା ପାଣି ରେଡ଼ି, ଏଠି ଖଟା ମିଠା ପାଣି ମୋର ରେଡ଼ି। ଆଉ ଏଇଠି ମୋର ଚାଟ୍ ଭଲସେ ହେଇଗଲାଣି। ଏଥିରେ ଆପଣ ଚାହିଁଲେ ଆଳୁକୁ ଚକଟିକିରି ପକାଇ ପାରିବେ, କାରଣ ଗୁଡୁ ମନା କଲା ତ ଆଳୁ ପାଇଁ, ତ ମୁଁ ଖାଲି ମଟରରେ କରିଦେଇଛି। ଦେଖନ୍ତୁ, ମୋର ପୁରା ବଢ଼ିଆ ରେଡ଼ି ପୁରା ଚାଟ୍। ମୁଁ ପୁରା କଡ଼େଇ ଏଥିରେ କାଢ଼ିଦେବି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଟେକ୍ସଚର୍ ବି ହେଇଛି। ଧୂଆଁରେ ଦେଖାଯାଉନି ଭଲ କି, ମାତ୍ର ବଢ଼ିଆ ହେଇଛି। ତ ମୁଁ ଏଟା ଖାଇଲା ଟାଇମ୍ରେ ଆପଣଙ୍କୁ କେମିତି ପ୍ଲେଟିଂ କରିବି ଦେଖେଇଦେବି। ଆଉ ଏଠି ମୁଁ ଆଳୁ ସିଝେଇଛି, ଯେମିତି ମୁଁ ଦେଖିଛନ୍ତି, ଚାଉଳ ଚୁନା ନହେଲେ ବେସନ ଗୋଳେଇକିରି ଟିକେ ଭାଜିଦେବି। ସେଇଟା କରିବି ଆଉ ଟିକେ ପରେ, କାରଣ ଏତାକୁ ବାସନ ଅଛି, ଆଗ ମାଜି ସାରିବି, ତାପରେ ସେଇଟା ମୁଁ କରିବି। ଅଫକୋର୍ସ ଭାତ ଡାଲି ତ ଆଜି ହେଇସାରିଛି। ଆଉ ଚାଟ୍ ସ୍ପେଶାଲ୍ ପିଆଜ କାଟି ରଖିଛି ତାର ପ୍ଲେଟିଂ କରିବା ପାଇଁ। ସବୁ ଏଡ଼ିକିଟେ ଛୋଟ ରୋଷେଇ ଘରେ ସବୁ ଘାଣ୍ଟି ହେଲା ଭଳିଆ ହେଇଯାଉଛି। ମୁଁ କେମିତି ଚାଟ୍ ପ୍ରିପେୟାର କଲି, ଆପଣମାନେ ସେମ୍ ୱାଇଜ୍ରେ ସେମିତି ଚାଟ୍ ପ୍ରିପେୟାର କରିବେ, ବହୁତ ଟେଷ୍ଟି। ମାନେ ସେମିତି ଟାଇପ୍ର ଲାଗିଯିବ, ଦୋକାନ ଘର ଟାଇପ୍ର ଲାଗିଯିବ, ମାତ୍ର ଟେଷ୍ଟି। ଘରେ ବି କଲେ ବହୁତ ବଢ଼ିଆ। ମାନେ ଏତେ ବାହାରର ତେଲ ମସଲା ନେଇ ଆମେ ଘରେ ତାକୁ ଯେତିକି ସେ ଅନୁସାରେ କଲେ ବଢ଼ିଆ। ଏଇସବୁ ମାନେ ଏଇ ଯେଉଁ ଚାଟ୍, ଏଇସବୁ ଯେଉଁ ଲକଡାଉନ୍ ହେଇନଥିଲା କି, ସେଇ ସବୁରେ ସବୁ ଆମେ ପିଜା, ଚାଟ୍, ମୋମୋ ସବୁ ମାନେ ଏକ୍ସପେରିମେଣ୍ଟ କରାହେଇଥିଲା। ତ ଗୋଟେ ଗୋଟେ ସେଇଟା ରହିଯାଇଛି। ଆଉ ସେତେବେଳେ ତ ସମସ୍ତେ ସବୁ ଜିନିଷ ଏକ୍ସପେରିମେଣ୍ଟ କରିଥିଲେ। ସେବେ ତ ମୁଁ ଚ୍ୟାନେଲ୍ ଖୋଲିନଥିଲି, ନହେଲେ ଆପଣମାନଙ୍କୁ କେତେ ସବୁ ସେୟାର କରିଥାନ୍ତି। ମୁଁ ତ ସେଇ ଟାଇମ୍ରେ କେତେ ପୁଅ ସବୁ ଖାଇବ ବୋଲି ମୁଁ କେତେ ସବୁ ମାନେ ଏକ୍ସପେରିମେଣ୍ଟ କରିକି ତାକୁ ସବୁ ସବୁବେଳେ ଗୋଟେ ଗୋଟେ ଜିନିଷ କରିକି ଦେଉଥିଲି। ଆଉ ଏବେ ଏମିତି ମଝିରେ ମଝିରେ କରୁଛି। ଏବେ କେତେ ଦିନ ହେଲା ମୁଁ ଚାଟ୍ କରିନଥିଲି ବି ଘରେ। ଏମିତି ମଝିରେ ମଝିରେ ଆଜି ଟିକେ ଗୋଟେ ଇଚ୍ଛା ହେଲା ତ ମୁଁ କରିଦେଲି। ତ ଆପଣମାନେ ବି ଏମିତି ଟାଇପ୍ର କରନ୍ତୁ, ବଢ଼ିଆ ଲାଗିବ। ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ଆପଣଙ୍କ ସହିତ ମିଶୁଛି, ଆପଣ ବ୍ଲଗ୍ରେ ରହିଥାନ୍ତୁ, କୁଆଡ଼େ ନ ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା ଯେ ମୋର, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ନ ଦେଖି ନ ସବସ୍କ୍ରାଇବ୍ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ମୋ ପାଖରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଚିପିଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପୁରା ଭଲସେ ଯିବେ। କାରଣ ମୋ ଆଖିଟା ଟିକେ କମିବ ଆଉ ଟିକେ, ସେଥିପାଇଁ ଦେଖାହେଉଛି ଅବାଗିଆ। ଆପଣମାନେ ଚଳେଇଦେବେ, ଆଉ କ'ଣ କରିବି? ଆଉ ଗୋଟେ ମିଶୁଛି, ସେଠି ବାସନ ସବୁ ଧୋଇବି, ତାପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ କେମିତି ଚାଟ୍ଟା ଡେକୋରେଟ୍ କରୁଛି।
ପିଆଜ ଟିକେ ପକାଇଦେବି। ଖଟା ପାଣି ଟିକେ ପକାଇବି। ଆଳୁ ଭୁଜିଆ ଟିକେ ପକାଇବି। ମିଠା ପାଣି ପକାଇବି। ଏତିକି। ଆଉ ଲଙ୍କା ସେଥି ତ ପଡ଼ିଛି, ଆଉ କିଛି ପକାଇବିନି ଗୁଣ୍ଡ ବି। ଆଜି ଏମିତି ଚାଟ୍। ଏଇଠି ବି ଆଜି ଦେଖନ୍ତୁ ଲଞ୍ଚ, ଏଠି ଭାତ, ଏ ଭଜା କାର୍ଯ୍ୟ କରିଥିଲି ଆଉ ଡାଲି ସାଙ୍ଗରେ ଏଠି ଗୁଡୁ ପାଇଁ ରେଡ଼ି କରିଥିଲି। ଏମାନେ ସବୁ ଏବେ ସେପଟେ ଯାଇକି ଖାଇବେ। ଆଉ ଏବେ ଡିନର୍ ତ ସରିଲାଣି, ଆଉ ସେପଟେ ସେମାନେ ପାଠ ପଢ଼ୁଛନ୍ତି, କାରଣ ଏବେ ଟିକେ ଗୁଡୁର ଟିକେ ଟିକେ ମନ ହେଉଛି ରାତିରେ, ମାନେ ପାହାନ୍ତାରୁ ତ ଉଠି ପାରିବନି, କାରଣ ତାର 7ଟା ବେଳୁ ସ୍କୁଲ। ପାହାନ୍ତାରେ କେବେ ବି ଉଠିକି ପାଠ ପଢ଼ିବନି। ସେଥିପାଇଁ ସେ ମୁଁ କହିଲି, ତୁ ତ ଲେଟ୍ ଏତେ ରାତି ପର୍ଯ୍ୟନ୍ତ ମୋବାଇଲଟା ଧରିଥାଉଛୁ, ମୋବାଇଲଟାକୁ ଛାଡ଼ିକି ଟିକେ ସେତେ ରାତି ପର୍ଯ୍ୟନ୍ତ ପାଠ ପଢ଼େ। ଆର ବର୍ଷ 10 କ୍ଲାସ୍ ଅଛି, ତ ଏବେଠୁ କଲେ ଟିକେ ତୋତେ ଇଚ୍ଛା ହେବ। ତାପରେ ସେ ନିଜେ ନିଜେ ଏବେ କ'ଣ କରୁଛି, 12ଟା ରାତି ପର୍ଯ୍ୟନ୍ତ ପଢ଼ୁଛି। ତା ବାପା ଆସିଲେ ସେ ଯେଉଁଟା ଥାଉଛି ଡାଉଟ୍, ସେ ତାପରେ କରୁଛି। ଚାଲନ୍ତୁ ଦେଖିବେ ସେ କ'ଣ କରୁଛନ୍ତି। ହାଇ ଫ୍ରେଣ୍ଡ, ଆଉ ଏଠି ଦେଖନ୍ତୁ, ସିଏ ହେଲା ପଢ଼ାଉଛନ୍ତି। ଆଜି ହେଉଛି ସାଇନ୍ସ ତାକୁ ପଢ଼ାଉଛନ୍ତି।
1258.
1 2 5
1258.
1258.
ଏ ଭିତରୁ କୋଉଟା?
1 2 ହଁ, 58।
5 8। ରହିଥ କର୍ଣ୍ଣ।
1258.
1258। ଏ ଭିତରୁ କୋଉଟା ଜୁଲୋଜି, କୋଉଟା ଫିଜିକ୍ସ, କୋଉଟା?
ଆଉ ଦେଖିଲେ ତ ସେମାନେ ଦୁଇ ଜଣ କେମିତି ଉତ୍ପାତ ହେଇକି ପାଠ ପଢ଼ୁଛନ୍ତି। ତାର ସାଇନ୍ସର ତାର ସବୁଯାକ ସେ ମୁଁ ମାନେ ମୁଁ ଆର୍ଟ୍ସ ନେଇଥିଲା, ସେ ମୋତେ ମୋ ସହିତ ମଜା କରୁଛି କରୁ। ଆଉ ବେଶୀ ବ୍ଲଗ୍ଟା ଆଜି ଭିଡ଼ିଓଟା ବେଶୀ ବଡ଼ ହେଉନି, ଏଇଠି ମୁଁ ଏଣ୍ଡ କରୁଛି। ଆଉ ଦେଖନ୍ତୁ, ଏହା ଠିକ୍, ଏହା ଟିକେ ଅଛି, ଆଉ ତାର 2 ଦିନରେ ମୋର ଭଲ ହେଇଯିବ। ଆଉ ବେଶୀ ବଡ଼ ହେଉନି, ଏଇଠି ବ୍ଲଗ୍ ଆଜି ଏଣ୍ଡ କରୁଛି। ପ୍ଲିଜ୍ ଆମ ଭିଡ଼ିଓଟା ଟିକେ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଭିଡ଼ିଓକୁ କରିଦେବେ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଭଲସେ କରିଦେବେ, କାରଣ ଆପଣଙ୍କ ସପୋର୍ଟ ବହୁତ ଦରକାର। ଆପଣ ସପୋର୍ଟ ହେଲେ ମୁଁ ଆଗକୁ ଆଗକୁ ବଢ଼ିବି। ମୋର କେତେ ସବୁ ଡ୍ରିମ୍ସ ଅଛି ପୁରା। ଆପଣଙ୍କ ବିନା କିଛି ବି ହେବନି। ଆପଣ ଟ୍ରାଏ କଲେ, ଆପଣ ସପୋର୍ଟ କଲେ ସବୁ ହେବ। ଆପଣଙ୍କର ସପୋର୍ଟ ବହୁତ ଦରକାର, କାରଣ ଆପଣ ବି ଆମର ଫ୍ୟାମିଲି ଭଳିଆ। ମୋ ଘର ଲୋକ ସବୁଥିରେ ଯେମିତି ସପୋର୍ଟ କରନ୍ତି, ଆପଣ ବି ମାନେ ବି ବାହାରେ ରହିକି ବି ଆପଣମାନେ ଏତେ ଜାଣିନି କି ମୋ ସବସ୍କ୍ରାଇବ୍ କ'ଣ, ବାହାରେ ରହିକି ଆପଣଙ୍କୁ ବି ସପୋର୍ଟ ବହୁତ ଦରକାର। ଆଉ ଦେଖା ହେବ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ, ଆପଣଙ୍କୁ ନୂଆ ବ୍ଲଗ୍ରେ ବି। ଆଉ ରଖୁଛି ସମସ୍ତଙ୍କୁ, ଗୁଡ୍ ନାଇଟ୍, ବାଏ।